ସମ୍ମୁଖରେ ଗଳି ପୋଲ ହେବା ନେଇ ସାଂସଦ ଦେଲେ ପ୍ରତିଶ୍ରୁତି। କୁଆଖିଆ ରସୁଲପୁର ବ୍ଲକ ସମ୍ମୁଖ 16 ନମ୍ବର ଜାତୀୟ ରାଜପଥ ଉପରେ ଗଳି ପୋଲ ନିର୍ମାଣ ଆଶା ଉଜ୍ଜୀବିତ ହୋଇଛି। ଏଠାରେ ଗଳି ପୋଲ ନିର୍ମାଣ ସକାଶେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଅଣ୍ଟା ଭିଡ଼ିଛନ୍ତି। ଶନିବାର କ୍ଷେତ୍ର ପରିଦର୍ଶନ କରି ପୋଲ ନିର୍ମାଣର ସ୍ଥିତିକୁ ପରଖିଛନ୍ତି। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିବା ସହ ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଅଧିକାରୀମାନଙ୍କୁ ପତ୍ର ଜରିଆରେ ଅବଗତ କରାଇଛନ୍ତି। ଲୋକଙ୍କ ଦାବି ମୁତାବକ ପ୍ରସ୍ତାବିତ ସ୍ଥାନରେ ଏକ ଗଳି ପୋଲ ନିର୍ମାଣ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ସାଂସଦ ଶ୍ରୀମତୀ ସେଠୀ ଲୋକଙ୍କୁ ଅବଗତ କରାଇଛନ୍ତି। ଏହି ପ୍ରସଙ୍ଗକୁ ସଂସଦରେ ଉତ୍ଥାପନ କରି ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି, ରସୁଲପୁର ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ରାଉତ ସମେତ ଓରାଳି ଓ ରସୁଲପୁର ଗ୍ରାମର ବହୁ ଗ୍ରାମବାସୀ ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ସାଂସଦଙ୍କ ଆଲୋଚନା କରିଥିଲେ।
ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଏଠି ଛୋଟ ବଡ଼ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏଇଥିପାଇଁ ଦୁର୍ଘଟଣା ଘଟୁଛି, ଏଠି কোনো ଡାଇଭର୍ସନ୍ ନାହିଁ। ଲୋକମାନେ ରଙ୍ଗ ରୁଟ୍ରୁ ବାହାରିକି ସେପଟକୁ ପଳାଉଛନ୍ତି, ଯାହାଫଳରେ ଗାଡ଼ି ଘୋଡ଼ା ଦୁର୍ଘଟଣା ଏଠି ବାରମ୍ବାର ଘଟୁଛି। ଗଳିପୋଲ ଏଠି ନିହାତି ଆବଶ୍ୟକ। ଗଳିପୋଲ ହେଲେ ଦୁର୍ଘଟଣା ନିଶ୍ଚିତ ଭାବରେ କମିବ ଏବଂ ଆମ ଗାଁ ଲୋକ, ରୋରାଳି ଗାଁର ଲୋକ ଏବଂ 28 ପଞ୍ଚାୟତର ଗମନାଗମନ ଏଇପଟେ ଯେହେତୁ ରହୁଛି, 28 ଗୋଟି ପଞ୍ଚାୟତ ବ୍ଲକ ରହୁଛି, ସମସ୍ତେ 28 ଗୋଟି ପଞ୍ଚାୟତର ଲୋକ ଉପକୃତ ହେବେ। ବିଶେଷ କରି ଆମ ଦୁଇ ଗ୍ରାମ ଓରାଳି ରସୁଲପୁର ଗ୍ରାମବାସୀମାନେ ବେଶୀ ଉପକୃତ ହେବେ, ଯେହେତୁ ଚାଷଠୁ ଆରମ୍ଭ କରି ତାଙ୍କର ମଶାଣି ମଧ୍ୟ ତାଙ୍କର ଅଛି ଏପଟ ସାଇଡ଼୍ରେ। ଆମ ଗାଁର ଶବ ମଧ୍ୟ ସେପଟକୁ ଗଲେ ମଧ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମର ଗଳି ପୋଲର ଆବଶ୍ୟକତା ନିହାତି ଅଛି।
ସାର୍, ଏଠି କେତୋଟି ଗାଁ ମୁଖ୍ୟତଃ ନିର୍ଭର କରୁଛି? ଯେମିତି ଏଠି ଦୁର୍ଘଟଣା ସ୍ପଟ ପଡ଼ିଯାଇଛି, କ'ଣ ରହିବ?
ନା, ଦେଖନ୍ତୁ, ଆପଣଙ୍କର ରସୁଲପୁର ବ୍ଲକ ଉପରେ 28ଟା ଯାକ ପଞ୍ଚାୟତର ଲୋକ ରସୁଲପୁର ବ୍ଲକକୁ ଆସୁଛନ୍ତି। ଟୋଟାଲ ବ୍ଲକ ତ ନିର୍ଭରଶୀଳ ଏଇ ଗଳିପୋଲ ଉପରେ। ତାପରେ ବିଶେଷ କରି ଓରାଳି ଗାଁ, ରସୁଲପୁର, ଖୋସାଲପୁର, ବିଲିପଡ଼ା, ଏପଟେ ଭୋଟକା ଦେଇକି ଏଇ ବିଶେଷ କୋଳଥଳ, ଖୋସାଲପୁର ମଧ୍ୟ ଏଇ ଗାଁ ମାନେ ଗ୍ରାମବାସୀମାନେ ମଧ୍ୟ ଏପଟେ ସବୁ ଯିବା ଆସିବା କରୁଛନ୍ତି। ବିଶେଷ କରି 10-12 ଖଣ୍ଡ ଗାଁ ମାନେ ଗାଁର ଲୋକ ଉପରେ ମାନେ ନିର୍ଭର କରୁଛନ୍ତି। ପ୍ଲସ୍ ରସୁଲପୁର ବ୍ଲକ ଯେହେତୁ ଅଛି, 28ଟା ପଞ୍ଚାୟତର ଲୋକଙ୍କର ମଧ୍ୟ ଏଇଟା ଗୋଟେ ମୁଖ୍ୟ ସମସ୍ୟା। ଏଇଟା ନିଶ୍ଚିତ ଦାବିଟା ପୂରଣ ହେବା ଦରକାର।
ତ ଆଶା ଅଛି MP?
ନିଶ୍ଚିତ। ଆମେ ଏମ୍ପି ସାଙ୍ଗକୁ ଭେଟିଥିଲୁ। ଏମ୍ପି ମଧ୍ୟ ଚିଠି ଲେଖିଛନ୍ତି, କେନ୍ଦ୍ର ସଡ଼କ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ, ଆରଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଇଟା କରାଇବେ ବୋଲି ମଧ୍ୟ ଯଥା ସମ୍ଭବ ତାଙ୍କ ଦ୍ୱାରା ହେଇପାରିବ ସେ ପ୍ରତିଶ୍ରୁତି ଦେଇଛନ୍ତି, କରିବେ।
ଭାଇ, ଛତାଟା, ସେଇ ଛତାଟା ଆଉ ଟିକେ ଆମ ଯନ୍ତ୍ର ଖରାପ ହେଇଯିବ ଆମେ।
ହଁ, ତ ଭାଇ, କ'ଣ କହିବେ? ଆପଣ ଦେଖୁଥିବେ ଦୀର୍ଘ ଦିନର ସମସ୍ୟା ଗୋଟେ, ଏଇ ଯେଉଁ ବର୍ତ୍ତମାନ ଗଳି ପୋଲକୁ ନେଇକି ଲୋକମାନେ ବହୁତ ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେଉଛନ୍ତି। ତ କ'ଣ ଦାବି ରଖିଥିଲେ ଏମ୍ପିଙ୍କ ପାଖରେ, କ'ଣ କହିବେ?
ଦେଖନ୍ତୁ, ଏଠି ଗଳି ପୋଲର ନିହାତି ଆବଶ୍ୟକତା ଅଛି, ଯେଉଁଟାକୁ ଉପଲବ୍ଧି କରି ଆମର ଏଠାକାର ଜନସାଧାରଣମାନେ ଆମର ଏମ୍ପି ମ୍ୟାଡ଼ାମ୍, ଯାଜପୁର ଏମ୍ପି ମ୍ୟାଡ଼ାମକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ ଯେ ଏଠି ଗୋଟେ ଗଳିପୋଲ ନିହାତି ଆବଶ୍ୟକ ଅଛି, କାରଣ ଏଇଟା ବ୍ଲକର ହେଡ଼କ୍ୱାର୍ଟର। ତାପରେ ଦୁଇଟି ନିର୍ବାଚନ ମଣ୍ଡଳୀର ଏଇଟା ହେଉଛି ଆପଣଙ୍କର ସୀମା। ଆପଣ ଏପଟେ ଓରାଳି, ଏପଟେ ରସୁଲପୁର। ରସୁଲପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର, ଓରାଳି ହେଉଛି ଆମର କୋରେଇ ନିର୍ବାଚନ ମଣ୍ଡଳୀର। ତେଣୁ ଏଠି ଗୋଟେ ଗଳି ପୋଲର ନିହାତି ଆବଶ୍ୟକତା ଅଛି। ନହେଲେ ବ୍ଲକକୁ ପ୍ରତ୍ୟେକ ଦିନ ଯେଉଁ ଶହ ଶହ ଲୋକ ଆସୁଛନ୍ତି, ସେମାନେ ବ୍ଲକ ଭିତରୁ ଧର ଏପଟୁ ଆସିଲା ବେଳକୁ କୁଆଖିଆ, ଏପଟୁ ଆସିଲା ବେଳକୁ ବାହାଦଲାପୁର, ଖଣ୍ଡିତର ବୁଲିକି ଆସୁଛନ୍ତି। ତାପରେ ଯେଉଁ କଥା ଆମର ସରପଞ୍ଚ ମଧ୍ୟ କହୁଥିଲେ ଆପଣଙ୍କୁ ଯେ ଏଠି ଚାଷୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ବିଲ ରହୁଛି ରୋଡ଼ NH 16 ଏପଟ ସେପଟ ହେଇକି ରହୁଛି ଏବଂ ସ୍କୁଲ ପିଲାମାନେ ମଧ୍ୟ, ଏଠି ସୂର୍ଯ୍ୟନାରାୟଣ ହାଇସ୍କୁଲ ଅଛି, ଯେଉଁଟାକି ଆମର ରସୁଲପୁରର ଛାତ୍ରଛାତ୍ରୀମାନେ ମଧ୍ୟ ସେଟାକୁ ଯାଉଛନ୍ତି। ସେମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯିବା ପାଇଁ, ଗାଡ଼ି ଘୋଡ଼ା ପାଇଁ। ତେଣୁ ଏଠି ଗୋଟେ ପୋଲ ନିହାତି ଆବଶ୍ୟକ। ତେଣୁ ଆମେ ସମସ୍ତେ ଆମର ମ୍ୟାଡ଼ାମକୁ ଅନୁରୋଧ କରିଛୁ ଯେ ସେ ଲୋକସଭାରେ ଏ ପ୍ରସଙ୍ଗ ଉଠାଇ ଏଠି ନିହାତି ଗୋଟେ ପୋଲ ହେବ।
ହଁ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଗଳି ପୋଲ ପାଇଁ ବହୁତ ଥର ଦାବି ହେଉଛି ରସୁଲପୁର ବ୍ଲକର ଏଇ ଯେଉଁ ସ୍ଥାନରେ ପ୍ରାୟ ଚାଷ ଜମିଠାରୁ ଆରମ୍ଭ କରି କେମିତି କ'ଣ ଏନକ୍ୱାରି କଲେ କ'ଣ ଦେଖିବେ?
ଆଜ୍ଞା, ଏଇଟା ହେଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ଏହି ସ୍ଥାନରେ ଓରାଳି ଗ୍ରାମର ପାଖାପାଖି ସ୍ଥାନରେ ଅଞ୍ଚଳବାସୀମାନେ ମୋତେ ଗୋଟେ ଲିଖିତ ଆକାରରେ ମେମୋରାଣ୍ଡମ୍ ଦେଇଥିଲେ ଯେ ଗଳି ପୋଲର ଏଠି ଆବଶ୍ୟକତା ରହିଛି। ମାସେ ଦେଢ଼ ମାସ ତଳେ ସେ ଗୋଟେ ଦେଇଛନ୍ତି, ଲିଖିତ ମେମୋରାଣ୍ଡମ୍ ଦେଇଛନ୍ତି। On the basis of that memorandum ମୁଁ ଅନରେବଲ୍ ମିନିଷ୍ଟର ଗଡ଼କରୀଜୀଙ୍କୁ ଚିଠି ମଧ୍ୟ ଲେଖିଥିଲି, ଆରଙ୍କୁ ମଧ୍ୟ ତାକୁ ଜଣେଇଥିଲି ଏବଂ ମ୍ୟାଟର ପରସ୍ୟୁ କରିଥିଲି ଆଣ୍ଡ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ପଦକ୍ଷେପ ନେବେ।
ତେଣୁ ମୁଁ ଭାବୁଛି ପଦକ୍ଷେପ ବହୁତ ଶୀଘ୍ର ନେବା ଉଚିତ ହେବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, justice delayed is justice denied. ଯଦି କୌଣସି କାମ ଦୂରରେ ଡେରିରେ ହେବ, ଦେନ୍ ତାର ଜଷ୍ଟିସ୍ର ମୂଲ୍ୟ ରହିବ ନାହିଁ। ବର୍ତ୍ତମାନ ଆପଣମାନେ ନିଜେ ଜାଣିଛନ୍ତି, ଏଠି କୃଷି କ୍ଷେତ୍ରରେ ହେଉ, ପିଲାମାନେ ଏଇ ବାଟେ ଦେଇ ସ୍କୁଲ ଯାଉଛନ୍ତି, ସାଧାରଣ ଜନତା ଯାଉଛନ୍ତି, ଆମେମାନେ ସମସ୍ତେ ଯାଉଛୁ, ଆପଣମାନେ ଯାଉଛନ୍ତି। ତେଣୁ ଏଠି ଗଳି ପୋଲର ଆବଶ୍ୟକତା ମୁଁ ନିଜେ ମଧ୍ୟ ଫିଲ୍ କରୁଛି। ତେଣୁ ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଏ କାମ ସମ୍ପାଦନ ହେବ।
ତ ଆପଣ ଦେଖୁଥିବେ ବ୍ଲକ ବି ରହୁଛି, ଗୋଟେ ବ୍ଲକଟା ବି ସାମ୍ନାରେ ଗଳିପୋଲଟା ରହୁଛି।
ନିଶ୍ଚୟ ଆଜ୍ଞା, ଏଠି ବ୍ଲକ ହେଡ଼କ୍ୱାର୍ଟର ବି ଏଇଟା। ତେଣୁ ମୁଁ ତ କହୁଛି, ସେଥିପାଇଁ କହୁଛି, କେବଳ ଗୋଟେ ଲୋକମାନଙ୍କ, କିଛି ଲୋକଙ୍କର ନୁହେଁ, ସମଗ୍ର ଏଇ ବ୍ଲକ ଅଞ୍ଚଳର ସେଇଟା ରିକ୍ୱାରମେଣ୍ଟ ଅଛି, ଯେଉଁଟା ନିଜେ ଆଜି ମୁଁ ଆସିଛି ଭିଜିଟ୍ କରିବାକୁ। ଆପଣମାନେ ଦେଖୁଛନ୍ତି, ଏତେ ବର୍ଷାରେ ବି ଲୋକମାନେ ନିଜେ ଆସିକି ଆସିଛନ୍ତି, କାରଣ ଏଠି ଅଛି ଆବଶ୍ୟକତା ବୋଲି ଲୋକମାନେ ରିକ୍ୱାରମେଣ୍ଟ ଫିଲ୍ କରିଛନ୍ତି। ସେଥିପାଇଁ ଏଠି ଏତେ ସଂଖ୍ୟକ ଆସିକି ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ଆଜି ଫିଲ୍ଡ ବି ଭିଜିଟ୍ କରିଛି, ଆଗରୁ ମଧ୍ୟ ଆସିଥିଲି। ତେଣୁ ଆଗରୁ ମୁଁ ଯେଉଁ ଭିଜିଟ୍ କରିଛି, ଅନ୍ that basis, ଲୋକଙ୍କ ମେମୋରାଣ୍ଡମ୍ ବେସିସ୍ରେ ମୁଁ ତାକୁ ଚିଠି ମଧ୍ୟ ଲେଖିଛି। ମୁଁ ଆଶା କରୁଛି ନିଶ୍ଚୟ କାମ ହେଇପାରିବ।
ଆଉ ଗୋଟେ କଥା ଆଜ୍ଞା, ଏ ଯେଉଁ 1,40,000 ହେକ୍ଟର ଚାଷ ଜମି ଆମ ଜିଲ୍ଲାରେ ରହିଛି, ଧାନ ଚାଷ ହେଇଛି ଏଥର। ତ ନିଅଣ୍ଟିଆ ବର୍ଷା ପାଇଁ ଲୋକମାନେ, ଚାଷୀମାନେ ଟିକେ ହତାଶ ହେଉଛନ୍ତି। ତାଙ୍କ ପାଇଁ କିଛି ପ୍ରସଙ୍ଗ ଉଠେଇବେ କି, ସେମାନେ କେମିତି ମରୁଡ଼ିରୁ ରକ୍ଷା ପାଇପାରିବେ ବା ସହାୟତା ପାଇପାରିବେ ସରକାର?
ନିଶ୍ଚୟ ଆଜ୍ଞା, ଆମର ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ଚାଷୀମାନଙ୍କର କିପରି ଉନ୍ନତି ହେଇପାରିବ, କୃଷି କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ, ସବୁବେଳେ ଚେଷ୍ଟା।
ଯାଜପୁର ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, the news today.